ଆଜି ଦେଶ ସ୍ୱାଧୀନତାର ପର୍ବ ପାଳନ କରୁଛି। 1947 ମସିହା ଆଜିର ଦିନରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ନିଷ୍ଠୁର ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା ଭାରତ। ସ୍ୱାଧୀନତାର ସ୍ୱାଦ ଚାଖିଥିଲେ କୋଟି କୋଟି ଜନତା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏହି ସ୍ୱାଧୀନତା ପଛର କାହାଣୀ କ'ଣ? ସ୍ୱାଧୀନତା ପାଇବା ପାଇଁ କ'ଣ ମୂଲ୍ୟ ଦେବାକୁ ପଡ଼ିଥିଲା ଏବଂ କେଉଁଭଳି ପରିସ୍ଥିତିରେ ଦେଶ ସ୍ୱାଧୀନତା ପାଇଥିଲା? କ'ଣ ରହିଥିଲା ସ୍ୱାଧୀନତା ପରବର୍ତ୍ତୀର ଦୃଶ୍ୟ? ଆସନ୍ତୁ, ଆଜି ସ୍ୱାଧୀନତା ଦିବସ ଅବସରରେ ଟିକେ ସେହି ସମୟକୁ ଚାଲିଯିବା ଆଉ ସ୍ୱାଧୀନତା ପରବର୍ତ୍ତୀ ଦୃଶ୍ୟପଟକୁ ମନେ ପକାଇବା। କହିବାକୁ ଗଲେ ସ୍ୱାଧୀନତା ଦିବସ ଭାରତ ପାଇଁ ଦୁଇ ପ୍ରକାର ଅନୁଭୂତି ଆଣିଦେଇଥାଏ। ପ୍ରଥମେ, ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ହେତୁ ଦେଶ 1947 ମସିହା ଅଗଷ୍ଟ 15ରେ ବ୍ରିଟିଶ ଶାସନ କବଳରୁ ମୁକ୍ତି ପାଇଥିଲା, ଯାହାକୁ ଆମେ ବର୍ତ୍ତମାନ ସମୟରେ ସ୍ୱାଧୀନତା ଦିବସ କହୁଛୁ। ସେହି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ମନରେ ସମ୍ମାନର ଭାବନା ଜାଗୃତ ହୋଇଥିଲା, ଯେଉଁମାନଙ୍କ ବଳିଦାନ ଯୋଗୁଁ ବ୍ରିଟିଶମାନେ ଦେଶ ଛାଡ଼ି ଚାଲି ଯାଇଥିଲେ। ଦ୍ୱିତୀୟତଃ ହେଉଛି, ସ୍ୱାଧୀନତା ସହିତ ଦେଶକୁ ବିଭାଜନର ଶିକାର ମଧ୍ୟ ହେବାକୁ ପଡ଼ିଲା, ଯାହାଫଳରେ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଗଲା। ବିଭାଜନର ଦୁଃଖଦ ଘଟଣା ପରେ କିଛି ଦିନ ମଧ୍ୟରେ ନୂଆ ଭାବେ ଗଢ଼ି ଉଠିଥିବା ପାକିସ୍ତାନରୁ ଲକ୍ଷ ଲକ୍ଷ ହିନ୍ଦୁ ଏବଂ ଶିଖ ଶରଣାର୍ଥୀ ଦେଶର ସେହି ଭାଗରୁ ତାଙ୍କ ସହିତ ଦିଲ୍ଲୀ ଆସିଥିଲେ। ସେମାନଙ୍କ ଭିତରୁ ଲକ୍ଷ ଲକ୍ଷ ଭାଗ୍ୟବାନ ଲୋକ ଖସି ପଳାଇଲେ ଏବଂ ଲକ୍ଷ ଲକ୍ଷ ଦୁର୍ଭାଗ୍ୟ ଲୋକ ପ୍ରାଣ ହରାଇଲେ। ଯେତେବେଳେ ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ବିଭାଜନର ଯନ୍ତ୍ରଣା ଭୋଗୁଥିଲେ। ବିଭାଜନ ସମୟରେ ଦିଲ୍ଲୀ ଜଙ୍କସନକୁ ଆସିଥିବା ଲୋକଙ୍କ ମଧ୍ୟରେ ମିଲ୍ଖା ସିଂ ମଧ୍ୟ ଥିଲେ, ଯାହା ଆଜି ପୁରୁଣା ଦିଲ୍ଲୀ ରେଳ ଷ୍ଟେସନ ଭାବରେ ମଧ୍ୟ ଜଣାଶୁଣା। ପରେ ସେ ଜଣେ ମହାନ ଦୌଡ଼ାଳି ଭାବେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। କହିବାକୁ ଗଲେ ଦେଶ ବିଭାଜନ ସମୟରେ ମାନବିକତା ପ୍ରାୟ ମରିଯାଇଥିଲା କହିଲେ ଚଳେ। ପାକିସ୍ତାନର ସାମ୍ପ୍ରଦାୟିକ ଚିନ୍ତାଧାରା ଦ୍ୱାରା ମିଲ୍ଖା ସିଂଙ୍କ ପିତାମାତାଙ୍କୁ ହତ୍ୟା କରାଯାଇଥିଲା। ତଥାପି ସେଠାରେ କିଛି ଦୂତ ଉପସ୍ଥିତ ଥିବାବେଳେ ସେମାନେ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଭଳି ସାହା ହୋଇଥିଲେ, ଯେଉଁମାନେ ସେମାନଙ୍କୁ ଟ୍ରେନ୍ର ଲେଡିଜ୍ କମ୍ପାର୍ଟମେଣ୍ଟରେ ଲୁଚାଇ ଭାରତ ଆଣିଥିଲେ। ବିଭାଜନର ଭୟାବହତା ଭିତରେ ମିଲ୍ଖା ନିଜ ଭଉଣୀଙ୍କ ଠାରୁ ଅଲଗା ହୋଇଥିଲେ। ବିଭାଜନ ଯୋଗୁଁ ଅସ୍ତବ୍ୟସ୍ତ ତଥା ଅଜଣା ସହରରେ ଦଙ୍ଗା ସମୟରେ ନିଖୋଜ ହୋଇଯାଇଥିବା ତାଙ୍କ ଭଉଣୀକୁ ମିଲ୍ଖା ସିଂ କିପରି ଭାବେ ଖୋଜୁଥିବେ? କିନ୍ତୁ ଶେଷରେ ସେ ତାଙ୍କ ଭଉଣୀକୁ ପାଇଯାଇଥିଲେ। ଦେଶର ରାଜଧାନୀ ହୋଇଥିଲେ ମଧ୍ୟ ବିଭାଜନ ସମୟରେ ଦିଲ୍ଲୀ ଆଜି ତୁଳନାରେ ଏକ ଛୋଟ ସହର ଥିଲା। ସେତେବେଳେ ସେଣ୍ଟ ଷ୍ଟିଫେନ୍ ହସ୍ପିଟାଲର ମୁଖ୍ୟ ଡାକ୍ତର ରୁଥ୍ ରୋଜଭେନଙ୍କ ନେତୃତ୍ୱରେ ଆହତ ତଥା ଅସୁସ୍ଥ ଶରଣାର୍ଥୀମାନେ ଏଠାରେ ଚିକିତ୍ସିତ ହେଉଥିଲେ। ଡକ୍ଟର ରୁଥ୍ ରୋଜଭେୟାର ଜଣେ ବ୍ରିଟିଶ ନାଗରିକ ଥିଲେ। 1885 ମସିହାରେ ଦିଲ୍ଲୀ ବ୍ରଦର୍ସ ସୋସାଇଟି ଦ୍ୱାରା ସେଣ୍ଟ ଷ୍ଟିଫେନ୍ ହସ୍ପିଟାଲ ଖୋଲାଯାଇଥିଲା। ଚଳଚ୍ଚିତ୍ର ଅଭିନେତା ମନୋଜ କୁମାରଙ୍କୁ ସାରା ଦେଶ ତାଙ୍କର ଦେଶପ୍ରେମ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ର ହେତୁ ଭଲ ଭାବେ ଜାଣନ୍ତି। ଯେତେବେଳେ ଦେଶ ବିଭାଜନ ପରେ ସୀମା ପାର ହୋଇ ହିଂସାର ଶିକାର ହୋଇଥିବା ତାଙ୍କ ପରିବାର 1947 ମସିହାରେ ଦିଲ୍ଲୀ ଆସିଥିଲେ, ଦଙ୍ଗାକାରୀଙ୍କ ଆକ୍ରମଣ ଯୋଗୁଁ ତାଙ୍କ ପରିବାରର ଅନେକ ସଦସ୍ୟ ଆହତ ହୋଇଥିଲେ। ଏହା ସହ ତାଙ୍କ ସାନ ଭାଇ ମଧ୍ୟ ଅସୁସ୍ଥ ଥିଲେ। ତାପରେ ସମସ୍ତେ ଏହି ସେଣ୍ଟ ଷ୍ଟିଫେନ୍ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଦେଶ ବିଭାଜନ ହେତୁ ପାକିସ୍ତାନରୁ ଲକ୍ଷ ଲକ୍ଷ ହିନ୍ଦୁ ଏବଂ ଶିଖ ଶରଣାର୍ଥୀ ଦିଲ୍ଲୀ ଆସିଥିଲେ। ସେମାନେ ପ୍ରାୟତଃ କେବଳ ଦିଲ୍ଲୀ ଜଙ୍କସନକୁ ଆସିଥିଲେ। ସେହି ସମୟରେ ସେମାନଙ୍କ ପାଖରେ ନୂତନ ସହରରେ ଖୋଲା ଆକାଶ ଛଡ଼ା ଆଉ କିଛି ନଥିଲା। ସେହି ଭୟଙ୍କର ଅବସ୍ଥାରେ ଦିଲ୍ଲୀ ବ୍ରଦରହୁଡ୍ ସୋସାଇଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର କର୍ମକର୍ତ୍ତା ଏବଂ କିଛି ଶିଖ ସଂଗଠନ ଶରଣାର୍ଥୀଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏମାନଙ୍କ ବ୍ୟତୀତ ଦିଲ୍ଲୀର କରୋଲବାଗରେ ରହୁଥିବା ଡକ୍ଟର ଏନ୍.ସି. ଯୋଶୀ ମଧ୍ୟ ସେହି ସଙ୍କଟ ସମୟରେ ଶରଣାର୍ଥୀଙ୍କୁ ବହୁତ ସେବା କରିଥିଲେ। ତେବେ 1947 ମସିହାରେ କରୋଲବାଗରେ ଦଙ୍ଗା ଆରମ୍ଭ ହେବା ପରେ ଡକ୍ଟର ଏନ୍.ସି. ଯୋଶୀ ମଧ୍ୟ ଏହାର ଶିକାର ହୋଇଥିଲେ। ଆଜି ଯେତେବେଳେ ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି, ସେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖିବା ଉଚିତ। ବିଭାଜନର ଭୟାବହତାର ସମ୍ମୁଖୀନ ହୋଇଥିବା ଏବଂ ପାକିସ୍ତାନରୁ ଭାରତକୁ ଆସିଥିବା ଶରଣାର୍ଥୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ମନେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ ଯେ ସେହି ସମୟରେ ଦେଶର ସରକାର କୁହାଯାଉଥିବା କୌଣସି ଜିନିଷ ନଥିଲା। ସବୁଆଡ଼େ କେବଳ ଅରାଜକତା ଏବଂ ଅବ୍ୟବସ୍ଥା ହିଁ ଦେଖିବାକୁ ମିଳୁଥିଲା। ସେହି ସମୟରେ ନିସ୍ୱାର୍ଥପର ଭାବରେ ଶରଣାର୍ଥୀଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ଭଗବାନଙ୍କ ଦୂତଠାରୁ କମ୍ ନଥିଲେ। ବିଭାଜନକୁ ଭୁଲିଯିବା ଉଚିତ ନୁହେଁ।
କିମ୍ବା ଲକ୍ଷ ଲକ୍ଷ ଶରଣାର୍ଥୀଙ୍କୁ ମଧ୍ୟ। ଆମକୁ ମନେ ରଖିବାକୁ ହେବ ଯେ ବିଭାଜନ ପାଇଁ ଦେଶକୁ ବହୁତ ମୂଲ୍ୟ ଦେବାକୁ ପଡ଼ିଥିଲା। ସେଥିପାଇଁ ସମସ୍ତେ ବୁଝିବା ଉଚିତ ଯେ ଆମେ ପାଇଥିବା ସ୍ୱାଧୀନତା ଅତ୍ୟନ୍ତ ମୂଲ୍ୟବାନ ଅଟେ। Bureau report, Sunstar TV.